ଏନଡିଏ କୁ ଦଉଥିବା ବେଳେ ପ୍ରାୟ 118ରୁ 150 ମଧ୍ୟରେ ସୀମିତ ରହିଛି ଇଣ୍ଡିଆ ମେଣ୍ଟର ସଂଖ୍ୟା, ଯାହାର ଦେଖିପାରୁଛନ୍ତି ଆପଣ। ଏବଂ ସିଧାସଳଖ ଭାବରେ ଆମେ ଆଲୋଚନା ମଧ୍ୟ ଜାରି ରଖୁଥିଲେ ଭବାନୀ ବାବୁ, ଯେତେବେଳେ ଏ ସଂଖ୍ୟାକୁ ନେଇକରି ଆମେ ଆକଳନ କରୁଥିଲେ ଆଉ ଆମେ କଥା ହଉଥିଲେ ଯେ ଏମିତି ସ୍ଥିତି ହେଇପାରେ ଯେ ଗୋଟେ ସରପ୍ରାଇଜ କିଛି ଆସିବ, ମତେ କିଛି ସରପ୍ରାଇଜ ଦେଖାଯାଉ ନାହିଁ। ଏକ୍ଜିଟ୍ ପୋଲକୁ ଆମେ ଏକ୍ଜାକ୍ଟ ସହିତ ମିଶେଇ ପାରିବା ନା କିଛି ଚେଞ୍ଜ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କିଛି ସରପ୍ରାଇଜ ତ ନିଶ୍ଚିନ୍ତ ଆସିବ। ସରପ୍ରାଇଜ ଆସୁନି ଆପଣଙ୍କୁ ପୁରା ସଂଖ୍ୟାରେ, ତେଣୁ କିଛି ଆଚମ୍ବିତ ହେବାର କିଛି କାରଣ ନାହିଁ। ଏଇଟା ମଧ୍ୟ ଦେଖାଯାଉଥିଲା, କିନ୍ତୁ ସରପ୍ରାଇଜ କୋଉଠି ଘଟିବ, ଯାହା ଆମେ ଅଳ୍ପ ସମୟ ପୂର୍ବରୁ କଥା ହେଉଥିଲେ। ଆପଣ ଦେଖନ୍ତୁ, ଏନଡିଟିଭିର ପଲ୍ ଅଫ୍ the ପଲ୍ରେ ସେ କହୁଛି ଯେ 365 ପାଖାପାଖି ଆସନ ହେଇପାରେ। ଇଏ ସଂଖ୍ୟାରେ ବହୁତ କିଛି ଆଚମ୍ବିତ ହେବାର କଥା ନାହିଁ। କିନ୍ତୁ ଯୋଉଠି ଯୋଉ ମୌଳିକ କଥାରେ ଏବେ ସରପ୍ରାଇଜ ହେବ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର କିଛି ଜାଗାରେ ଆବିର୍ଭାବ। ଯେମିତି ଆମେ କଥା ହେଉଥିଲେ ଯେ ଏଥର କେରଳରେ, କର୍ଣ୍ଣାଟକରେ ଟିକେ ଟିକେ ଜାଗାରେ ପାଦ ସେ ରଖିବ ଏବଂ ତାମିଲନାଡ଼ୁରେ, ଆନ୍ଧ୍ରରେ ଏବଂ ତେଲେଙ୍ଗାନାରେ ତାଙ୍କ ଉତ୍ତରଣ ଘଟିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଟିକେ ବିକାଶ ହେବ ଏବଂ ଯଦି ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ୱେଷ୍ଟବେଙ୍ଗଲରେ ତାଙ୍କର ତ ଆସିଲେଣି ଏକ୍ଜିଟ୍ ପୋଲ୍ରେ ମଧ୍ୟ ସେଇଆ ଯେ ମମତା ବାନାର୍ଜୀ ସହିତ ପାଖାପାଖି ଟକ୍କରରେ ଯିବ ଭାରତୀୟ ଜନତା ପାର୍ଟି। ଏଇ ଜାଗାରେ କିଛି ନୂଆ କଥା ଘଟିବ। କିନ୍ତୁ ଆଉ ଯେଉଁ ଜାଗାରେ ମଧ୍ୟ ଆପଣ ଆହୁରି ଆଚମ୍ବିତ ହେବେ, ଯଦି ମହାରାଷ୍ଟ୍ରରେ କହୁଛି ବଡ଼ ଧରଣର ବିପର୍ଯ୍ୟୟ ଘଟିଯାଏ, ତାହେଲେ ଏଥିରେ କିଛି ଆଚମ୍ବିତ ହେବାର କାରଣ ନାହିଁ। କାରଣ ମହାରାଷ୍ଟ୍ରରେ ସେମିତି ହିଁ କାମ ହେଇଛି। ମହାରାଷ୍ଟ୍ରରେ ଉଭୟ ଏନ୍ସିପିକୁ ଶିବସେନାକୁ ଭାଙ୍ଗିଲା ପରେ ଯେଉଁ ରାଜନୈତିକ ସମୀକରଣ ବଦଳିଛି, ସେ ରାଜନୈତିକ ସମୀକରଣଟି ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି। ବିହାରର ରାଜନୀତିରେ ଆଉ ଟିକେ ପ୍ରକାର ଅଲଗା କଥା ହେଇଛି। ନୀତିଶ କୁମାରଙ୍କୁ ଫେରାଇ ଆଣିବା ଭାରତୀୟ ଜନତା ପାର୍ଟିକୁ ସାମୟିକ ଭାବରେ ଆଶ୍ୱସ୍ତ ଦେଇପାରେ ଗୋଟେ ବଡ଼ ଧରଣର ବିପର୍ଯ୍ୟୟ ରୋକିବା ପାଇଁ, କିନ୍ତୁ ଏଇଟା ଇଣ୍ଡିଆ ମେଣ୍ଟ ପାଇଁ ମଧ୍ୟ ଗୋଟେ ସୁବିଧାଜନକ ସ୍ଥିତି ହେଇଛି। ଆପଣ ଦେଖିବେ ଦିଲ୍ଲୀ ରାଜନୀତିରେ ଆପଣ କେଜରିୱାଲଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ସେମାନେ ନେଲେ, ସେଇଟା ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ମନୋବଳ ବଢ଼େଇଥିବ, କିନ୍ତୁ ପୁରା ନ୍ୟାରେସନଟା ଭାରତବର୍ଷରେ ଏଇଟା ବିଜେପି ଖିଲାପରେ ଯାଇଛି। ତେଣୁ ଏଇଭଳି ଯେଉଁ କୌଶଳ ଗୁଡ଼ିକ ଅଛି, ୟାର ଟିକେ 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 କୋଉଠି କୋଉଠି ପ୍ରଭାବ ପଡ଼ିବ। ଏବେ ଆମକୁ ମ୍ୟାପିଂ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆରମ୍ଭରୁ ମଧ୍ୟ କଥା ହେଇଛେ ଯେ ପୁରା ଚିତ୍ରରେ ଆପଣ ଏଇ ନିର୍ବାଚନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେବ ଯେ କେନ୍ଦ୍ର ସରକାର, ଯିଏ ଭାରତୀୟ ଜନତା ପାର୍ଟି ସରକାର ଆସୁଛି, ତା ପାଇଁ ଆଗକୁ କେଉଁମାନେ ଆହ୍ୱାନ ହେଉଛନ୍ତି। ଇଏ ଆହ୍ୱାନର 2024ର ନିର୍ବାଚନ ତାର ପାଦ ରଖିବ। ଇଏ କିଛି ରାଜ୍ୟରୁ ଆଗେଇବ, କିଛି ରାଜ୍ୟରେ ବିପର୍ଯ୍ୟୟ ସାମ୍ନାକୁ ଯିବ, କିଛି ରାଜ୍ୟରୁ ଆସ୍ତେ ଆସ୍ତେ ଉଭେଇବା ଆରମ୍ଭ କରିବେ। ଇଏ ଗୋଟେ 10 ବର୍ଷ 20 ବର୍ଷ ରାଜନୀତିର ଓଲଟପାଲଟରେ ଘଟଣା ଘଟେ। ଓଡ଼ିଶା ଭଳି କିଛି ଜାଗା ଅଛନ୍ତି ଯେଉଁଠି ଦୀର୍ଘ ସମୟ ଧରି ସରକାରମାନେ ବଞ୍ଚନ୍ତି, କାରଣ ଗୋଟେ ରିଜନାଲ ପାର୍ଟି ସରକାର ଅଛି ଏବଂ ଜାତୀୟ କଂଗ୍ରେସ ଯିଏ ଏଠି ପ୍ରମୁଖ ଦାବିଦାର ଥିଲା, ସେ ଓହରି ଯିବା ଫଳରେ ଗୋଟେ ଟ୍ରାନଜିସନ୍ ପିରିୟଡ଼ ତିଆରି ହେଇଛି, ଯାହାର ଭାରତୀୟ ଜନତା ପାର୍ଟି ତାକୁ ଆସିବା ପାଇଁ ସମୟ ନେଉଛି। କାରଣ ଭାରତୀୟ ଜନତା ପାର୍ଟି ଏଠି ରାଜ୍ୟ ସରକାରଙ୍କ ସହିତ ମିଶିକି ପ୍ରଥମ 10 ବର୍ଷ ଥିଲା, ତେଣୁ ସେଇଥିପାଇଁ ସମୟ ଟିକେ ଲାଗୁଛି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଥିପାଇଁ ଯାହାର ଆଡ଼ଭାଣ୍ଟେଜଟା ନବୀନ ପଟ୍ଟନାୟକ ନେଉଛନ୍ତି। ଆପଣ କିନ୍ତୁ ପୁରା ଗଣିତକୁ ଯଦି ହିସାବ କରି ଦେଖିବେ, ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ମିଳିବ ଯଦି ଦକ୍ଷିଣରେ ପଦ୍ମ ଫୁଟୁଛି, ଯଦି ଉତ୍ତରରେ ପଦ୍ମ ମଉଳୁଛି। ଯଦି ଆପଣ ଦେଖିବେ ବିହାରରେ ଆଗକୁ ଇଲେକ୍ସନ ଅଛି, ଏ ନିର୍ବାଚନ ତା ପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବ। ଯଦି ଆପଣ ଦେଖୁଛନ୍ତି ୱାଇଏସ୍ଆର୍ ଗଭର୍ଣ୍ଣମେଣ୍ଟ ଏତେ କଥା କଲା ପରେ ବି ଟିଡିପି ସହିତ ଭୋଟ ପଳେଇଲା, ଯାହା ମୁଁ ଆପଣଙ୍କୁ କହୁଥିଲି TV5 Telugu ଯାହା ପ୍ରେଡିକ୍ସନ ଦେଉଛି, ସେ କହୁଛି ଯେ ପାଖାପାଖି 161 ଆସନରେ ଆସିବ ଟିଡିପି ମେଣ୍ଟ ସରକାର। ତ ଯଦି ଏହା ହୁଏ, ତାହେଲେ ଆପଣ ସେଇ ଜାଗାରେ ଲକ୍ଷ୍ୟ କରି ଦେଖନ୍ତୁ ଯେ ଏଇ ଯେଉଁ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ମଧ୍ୟ ଆପଣ ଦେଖିବେ, ଯେଉଁ ଦାନୀକରଣଙ୍କ ଭଳି ସରକାରମାନେ ପ୍ରଦର୍ଶନ କରୁଛନ୍ତି, ଆଚରଣ ପ୍ରଦର୍ଶନ କରୁଛନ୍ତି, ଏଇ ନିର୍ବାଚନ ତାର ମଧ୍ୟ ଗୋଟେ ଝଟକା
ଜବାବ ଦବ। ସତ୍ୟବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯୋଉ କଥା ଭବାନୀ ବାବୁ ଏଠି କହୁଥିଲେ ଯେ କୋଉ କୋଉ ଜାଗାରେ ପଦ୍ମ ଫୁଟି ବି ପାରେ ଆଉ କୋଉ କୋଉ ଜାଗାରୁ ପଦ୍ମ ମଉଳି ପାରେ। କେରଳ ଆଉ କର୍ଣ୍ଣାଟକରେ ସିଧାସଳଖ ଭାବରେ ତାଙ୍କ ନେତାମାନେ କହିଦେଇଛନ୍ତି ପଙ୍କରେ ପଦ୍ମ ଫୁଟେ, ଆମ ଜାଗା ପଙ୍କ ନୁହେଁ, ସେଠି ପଦ୍ମ ଫୁଟି ପାରିବ ନାହିଁ। ସାଉଥର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ସତରେ କ'ଣ ସାଉଥରେ ବିଜେପି କିଛି ପ୍ଲସ୍ ହେଇପାରେ କି ସତ୍ୟବାବୁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ତ ପୁରା ସ୍ପଷ୍ଟ ଭାବରେ କହିହେବନି, କାରଣ 4 ତାରିଖକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଗୋଟେ କିଛିଟା ଚମତ୍କାରିତା ନିଶ୍ଚିତ ଭାବରେ ହେବ। ଆପଣଙ୍କର ସାଉଥ କୁହନ୍ତୁ ବା ନର୍ଥ କୁହନ୍ତୁ, ଯାହା ବି ହଉ, କିଛିଟା ଚମତ୍କାରିତା ହେବ। କିନ୍ତୁ ଲୋକ ଯାହା ମୁଁ ଲକ୍ଷ୍ୟ କରୁଛି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର କେନ୍ଦ୍ରରେ ଗଠନ କରିବ, ଏଥିରେ ଦ୍ୱିମତ ନାହିଁ, ମୁଁ ଯାହା ଲକ୍ଷ୍ୟ କରୁଛି। ତେଣୁ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଓଡ଼ିଶାରେ ଲୋକସଭା ଟିକେ ଆସନ କମିଯାଇପାରେ, ବିଧାନସଭା ଆସନ କମିଯାଇପାରେ, କିନ୍ତୁ ଆମର ଯେଉଁ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ନେତୃତ୍ୱରେ ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେ ସରକାର ଗଠନ କରାଯିବ, ଏଥିରେ ବି ଦ୍ୱିମତ ନାହିଁ। ଏଠି ଯାହା ମୁଁ
ଦ୍ୱିମତ ନାହିଁ।
ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଦେଖନ୍ତୁ, ନିଶ୍ଚିତ ଭାବରେ ଦ୍ୱିମତ ନାହିଁ। ଏ ଦେଖନ୍ତୁ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମର ପ୍ରଧାନମନ୍ତ୍ରୀ, ବିଜେପିର ତୁଙ୍ଗ ନେତା ଯେଭଳି ଭାବରେ କନ୍ୟାକୁମାରୀ ଯାଇ ସ୍ୱାମୀ ବିବେକାନନ୍ଦଙ୍କର ସ୍ମାରକୀ ପୀଠରେ ଯାଇକି ଧ୍ୟାନ କଲେ, 2 ଦିନ ଧରି ଧ୍ୟାନ କଲେ, ଉପବାସ କଲେ ଏବଂ ମୌନ ରହିଲେ, ତାହାର ପ୍ରଭାବ ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତରେ ଯେଉଁ ହେଇ ଶେଷ ପର୍ଯ୍ୟାୟରେ ଯେଉଁ ଭୋଟ ହେଇଛି, ଲୋକଙ୍କ ଉପରେ ପ୍ରଭାବ, ଭୋଟରମାନଙ୍କ ଉପରେ ପ୍ରଭାବ ପଡ଼ିଛି।
ପଡ଼ିଥିବ ବୋଲି କହୁଛନ୍ତି। ସତ୍ୟବାବୁ, ଟିକେ ଆମେ କିଛି ସଂଖ୍ୟା ଜନତାଙ୍କୁ ଦେଖେଇବୁ। ପାଞ୍ଚଟି ସର୍ଭେ ରିପୋର୍ଟ ସାମ୍ନାକୁ ଆସି ସାରିଲାଣି। ମୁଁ ଆସିବି ସତ୍ୟବାବୁ। ରିପବ୍ଲିକ, ଜନ କି ବାତ, ଇଣ୍ଡିଆ ନ୍ୟୁଜ୍, TV5 ତେଲୁଗୁର ଆକଳନ ସାମ୍ନାକୁ ଆସି ସାରିଛି ଏବଂ ବିଜେପି ପ୍ଲସକୁ ସେମାନେ ବହୁମତ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆସିଲାଣି ପାଞ୍ଚଟି ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲ୍। ଆପଣ ସେ ସଂଖ୍ୟା ମଧ୍ୟ ଦେଖୁଛନ୍ତି। ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ ମିଳିବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ବୁଥ ବାହୁଡ଼ା ମତରୁ ଯେଉଁ କଥା କୁହାଯାଉଛି ଯେ ଏନଡିଏ 350ରୁ ଅଧିକ ଆସନ ସହ ପୁଣି ସରକାର ଗଢ଼ିବ ବୋଲି ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ୁଛି। ଏ ତଥ୍ୟ ଗୁଡ଼ିକ ଏକ୍ଜିଟ୍ ପୋଲ୍ର ତଥ୍ୟ ଅଟେ, ବୁଥ ବାହୁଡ଼ା ତଥ୍ୟ ଅଟେ। କିନ୍ତୁ ଯେଉଁ କଥା ଆମେ ଭବାନୀ ବାବୁଙ୍କ ସହିତ ଆଲୋଚନା କରିଥିଲୁ ଯେ ବଡ଼ ଗୋଟିଏ ପରିବର୍ତ୍ତନର ଆଶା କରାଯାଉ ନାହିଁ ବା ଆଉ କିଛି କରାଯାଉଛି। ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ପ୍ରଦୀପ୍ତ ନାୟକ ମଧ୍ୟ ଯୋଡ଼ି ଯାଇଛନ୍ତି, ମାନବାଧିକାର କର୍ମୀ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି, ଏ ସଂଖ୍ୟା ଆପଣଙ୍କୁ ବୋଧହୁଏ ବିଶ୍ୱାସ ହେଉନଥିବ, କ'ଣ ମତାମତ ଦେବେ?
ଦେଖନ୍ତୁ, ଏ ସଂଖ୍ୟା ଯେଉଁ ସର୍ଭେ ଆକଳନ କଲେ ତିନି ଚାରିଟି ସଂସ୍ଥା, ଏଇଟା ତାଙ୍କ ନିଜସ୍ୱ, ସେମାନେ କହିପାରିବେ, କିନ୍ତୁ ଏଇଟା କୋଉଠୁ ପାଇଲେ? ଭାରତବର୍ଷ ତମାମ କୌଣସି ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସପକ୍ଷରେ ହାୱା ନଥିଲା। ଆଉ ଏ ବର୍ଷର ନିର୍ବାଚନ ଭାରତବର୍ଷ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ପଥ ପରିଷ୍କାର କରିଦେଇଛି, ଗଣତନ୍ତ୍ରକୁ ଯେଭଳି କିଣାଯାଏ ସେଇଭଳି ଭାବରେ ଯେଉଁମାନେ ଶାସନ, କେନ୍ଦ୍ର ସରକାର ଶାସନରେ ଅଛନ୍ତି।
ଗଣତନ୍ତ୍ରକୁ କିଣାଯାଇ ପାରେ କି ପ୍ରଦୀପ୍ତ ବାବୁ?
ପାରିଛନ୍ତି।
କେମିତି କିଣିଛନ୍ତି?
ଏବଂ ଦେଖନ୍ତୁ, ଯୋଉଠି ରାଲି ହେଇଛି ସେ ରାଲିକୁ ସମସ୍ତ ଦଳ ଲୋକ ଯୋଉ ମୂଲ ଦେଇକିରି ଆଣିଛନ୍ତି, ଖାଇବାକୁ ଦେଇଛନ୍ତି, ପିଇବାକୁ ଦେଇଛନ୍ତି, ମୌଜମସ୍ତି କରିବାକୁ ପଇସା ଦେଇଛନ୍ତି, ତାପରେ ତାଙ୍କ ମଜୁରୀ ଦେଇଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ଧନ୍ଦା ଚାଲିଥିଲା। ତେଣୁ ଡେମୋକ୍ରାସିରେ ଏଗୁଡ଼ା ସବୁ କରାଯାଏ ନା, ଏଗୁଡ଼ା ଶୋଭା ପାଏ ନା। ତେଣୁ ଏଗୁଡ଼ା ହେଉଛି ଡେମୋକ୍ରାସିକୁ ନଷ୍ଟ କରିବା ପାଇଁ ଯୋଉ ବନ୍ଦୋବସ୍ତ କରିବା କଥା, ସେ ଯେଉଁମାନେ ରାଜ୍ୟସ୍ତରରେ ଥିଲେ ସରକାରରେ ସେମାନେ କରିଛନ୍ତି, ଯେଉଁମାନେ କେନ୍ଦ୍ର ସ୍ତରରେ ସରକାର ଥିଲେ ସେମାନେ ମଧ୍ୟ କରିଛନ୍ତି।
ତେଣୁକରି ଖାଇବା ପିଇବା ଏବଂ ଖୁସି କରିବାକୁ ଭଲ ବି ପାଏ ପ୍ରଦୀପ୍ତ ବାବୁ।
ନାଇଁ, ତେଣୁ ଏଇଟା ଡେମୋକ୍ରାସିରେ ଏଇଟା କରାଯାଏ ନା। ଲୋକମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ମତାମତ ଦେବେ, ଯୋଉଟା ସେ ମତାମତ ହେଇନାହିଁ ଏବଂ ଯାହାଫଳରେ କି ଲୋକମାନେ କାହାକୁ ଭୋଟ ଦେଇଛନ୍ତି, ଯୋଉ ବୁଥ ଫେରନ୍ତା ଭୋଟର ଏମାନେ ଯୋଉ ଦେଖେଇ ଦଉଛନ୍ତି ଏମିତି ଏତେ ସବୁ ନମ୍ବର, ଏଟା ସବୁ ତାଙ୍କ ନିଜସ୍ୱ ମନଗଢ଼ା, ନିଜସ୍ୱ ମନଗଢ଼ା ଆଉ 2 ଦିନ ପର୍ଯ୍ୟନ୍ତ କରିବେ। ତେଣୁ ଏଇଭଳି ରିଫ୍ଲେକ୍ସନ ଆଦୌ କରେକ୍ଟ ନୁହେଁ। ଏ ବର୍ଷ ମୋର ସ୍ପଷ୍ଟ ମତ ଯେ ସାରା ଭାରତବର୍ଷରେ କୌଣସି ସାଉଥକୁ ଛାଡ଼ିଦେଲେ କୌଣସି ଜାଗାରେ ଲୋକମାନେ ସ୍ପଷ୍ଟ ଭାବରେ କହିନାହାନ୍ତି କାହାକୁ ଭୋଟ ଦେଇଛନ୍ତି ବା କହୁନାହାନ୍ତି। ତେଣୁ ଏଗୁଡ଼ା ସବୁ this is
ଆପଣ ଦୁଇଟି କଣ୍ଟ୍ରାଡିକ୍ଟୋରି କଥା କହୁଛନ୍ତି। ଯଦି ଡେମୋକ୍ରେସିକୁ ପ୍ରଭାବିତ କରିବା ସମ୍ଭବ, ଜନତାଙ୍କୁ ଖାଇବା ପିଇବା ଦେଇକିରି ମୌଜ ମସ୍ତି କରିକି ଭୋଟ ଆଣିବା ସମ୍ଭବ, ତାହେଲେ ସଂଖ୍ୟା ବି ସମ୍ଭବ।
ନାଇଁ, ଶୁଣନ୍ତୁ, କାହାକୁ ଲୋକ ଭୋଟ ଦେବେ, ମୁଁ ଆଉ ଗୋଟେ କଥା କହୁଛି। କିଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜର ପ୍ରଧାନମନ୍ତ୍ରୀ ଅଫିସକୁ ବେଇଜିତ କରିକିରି ନିଜର ପ୍ରଧାନମନ୍ତ୍ରୀଙ୍କର ପଦମର୍ଯ୍ୟାଦାକୁ, ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ସମଗ୍ର ପୃଥିବୀରେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ସେ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ନିଜର ପଦବୀକୁ, ପଦ ଗୌରବକୁ ଜଳାଞ୍ଜଳି ଦେଇକିରି ଠାକୁର ନାଁରେ, ଭଗବାନଙ୍କ ନାଁରେ, ରାମଙ୍କ ନାଁରେ, ଜଗନ୍ନାଥ ନାଁରେ ଭୋଟ ମାଗିଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଏକ ଧର୍ମନିରପେକ୍ଷ ରାଷ୍ଟ୍ରର ରାଷ୍ଟ୍ରନାୟକ ଏକ ଧର୍ମ ବିରୁଦ୍ଧରେ ବାରମ୍ବାର ବାରମ୍ବାର ବିଭିନ୍ନ ସଭାରେ କହିଛନ୍ତି। ରାଜସ୍ଥାନରେ ମୁସଲମାନ ଯେ
ତାର ପ୍ରଭାବ ଭୋଟରେ ପଡ଼ିବ ତ?
ୟେସ୍, ତାର ପ୍ରଭାବ ମଧ୍ୟ ଲୋକଙ୍କ ଉପରେ ପଡ଼ିଛି। ଏବଂ ଯାହା ଆଜ୍ଞା କହୁଥିଲେ, 2 ଦିନ ତଳେ ନିର୍ବାଚନର 30 ତାରିଖ ଦିନ, ଆଉ 2 ଦିନ ବାକି ଅଛି, ମୋରାଲ କୋଡ ଅଫ କଣ୍ଡକ୍ଟ ତ ଚାଲିଛି, ଆହୁରି 2 ଦିନ ବାକି ଅଛି ପୁଲିଂ ଡେଟ୍, ସିଏ ଗଲେ ବିବେକାନନ୍ଦ ରକିରେ ବସି ତପସ୍ୟା କରିବା ପାଇଁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମୁଖ୍ୟ ଯିବେ ତପସ୍ୟା କରିବା ପାଇଁ, ତାହେଲେ ସେ ରାଷ୍ଟ୍ରମୁଖ୍ୟ କାହିଁକି ହେବେ? ସେ କାହିଁକି ସରକାର କାହିଁକି ବସିବେ?
ଓକେ, ଶ୍ରୀଯୁକ୍ତ ନାୟକ, ଭବାନୀ ବାବୁ, ପ୍ରଦୀପ୍ତ ବାବୁଙ୍କର କଥା ଆପଣ ଶୁଣୁଥିଲେ।
Just one second.
ଆଜ୍ଞା।
The Prime Minister of this country is not representing a particular community, a particular religion. He is representing outside of the India to all the religion, all the community, all the people of this country. So this is violating. And this has been violated moral code of conduct of this election.
ଠିକ ଅଛି। ଠିକ ଅଛି ଶ୍ରୀଯୁକ୍ତ Nayak. Bhabani ବାବୁ, କଣ ମତାମତ ଦେବେ? ଏ ସଂଖ୍ୟାକୁ ସିଧାସଳଖ ଭାବରେ ନୋ ବୋଲି କହିଦେଲେ ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ, ଏଇଟା ଶ୍ରୀଯୁକ୍ତ ନାୟକଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଆମେ ଯେତେବେଳେ ପୁରାପୁରି ଗଣିତ ଭିତରେ ହିସାବ କରୁଛନ୍ତି ବା ଯେଉଁ ଗଣିତ ଆମେ କରୁଛନ୍ତି ଏବେ ପୁରା ଚିତ୍ର ବହୁତ ଭାବଟା ଓଡ଼ିଶା ସମ୍ପର୍କରେ ବି ଆପଣ କୁହନ୍ତୁ, ଓଡ଼ିଶା ବାହାର ସମ୍ପର୍କରେ ବି କୁହନ୍ତୁ, ଯେଉଁ ଆମେ ମୂଳରୁ ଯେଉଁ କଥାଟା କଥା ହେବାକୁ ଚାହୁଁଛନ୍ତି ବା ଯେଉଁ କଥାଟା ଉପରେ ଗୁରୁତ୍ୱ ରଖିବାକୁ ଚାହୁଁଛନ୍ତି, ତାହା ହେଉଛି ଯେ ଗୋଟିଏ 5 ବର୍ଷ ଧରିକି ଥିବା ସରକାର ବା 2019ରୁ 2024 ପର୍ଯ୍ୟନ୍ତ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଗୋଟିଏ ଚାପ ସୃଷ୍ଟି କରିବା କଥା, ମୁଁ ଭାବୁଛି ପୁରା ବୁଦ୍ଧିଜୀବୀ ମହଲ ଏବଂ ବିରୋଧୀ ଦଳ ଏକମତ ହେବେ, ଆମେ ସେଥିରେ ବିଫଳ ହେଇଛନ୍ତି। ଏବଂ ମୁଁ ଯାହା ଆଜି ଏବେ ଆପଣଙ୍କୁ କହୁଛି, ଆଜି ଯେଉଁ ଇଣ୍ଡିଆ ମେଣ୍ଟର ଯେଉଁ ନିଷ୍ପତ୍ତିଟାକୁ ମୁଁ ଆଦୌ ଗ୍ରହଣ କରିପାରିଲି ନାହିଁ, ତାହା ହେଉଛି ଆଜିଠୁ ମଧ୍ୟ ଏନଡିଏ ସରକାର ଉପରେ ବା ଯଦି ହେଉଛି ସରକାର, ତା ଉପରେ ଚାପ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଗଣତନ୍ତ୍ରରେ ମତ ରଖିବାର ଅଧିକାର ସମସ୍ତଙ୍କର ଅଛି। ଗଣତନ୍ତ୍ରରେ ସରକାର ଉପରେ ଆଙ୍ଗୁଠି ଉଠାଇବା ଅଧିକାର ସମସ୍ତଙ୍କର ଅଛି। ସେ ମତ କିଣିପାରେ, ସେ ତାର ଗୋଟେ କୌଶଳ ହେଇପାରେ, ସେ ବିଭିନ୍ନ ଧର୍ମ ଉଠେଇପାରେ, ସେ ତାର କୌଶଳ ହେଇପାରେ ଏବଂ ସେମାନେ ତ ଧର୍ମର ରାଜନୀତି କରୁଛନ୍ତି। ତେଣୁ ତାଙ୍କଠୁ ବହୁତ ବଡ଼ କଥା କିଛି ଅପେକ୍ଷା ରଖିବାର କାରଣ ନାହିଁ। ସେମାନେ ଯେଉଁ ଧର୍ମ ନିରପେକ୍ଷ ବୋଲି କେବେ କହିନାହାନ୍ତି। ତେଣୁ ତାଙ୍କଠୁ ଧର୍ମ ବିଷୟରେ କିଏ ଶୁଣାଯାଉଛି? କିନ୍ତୁ ଯେଉଁ ମୌଳିକ କଥାଟି ମୁଁ ଆପଣଙ୍କୁ କହୁଛି, ଗୋଟିଏ ସରକାର, କେନ୍ଦ୍ର ସରକାରକୁ ଲୋକ କେମିତି ଦେଖିବେ? ସୁରକ୍ଷା, ବୈଦେଶିକ ନୀତି, ଅର୍ଥନୀତି, ସାମାଜିକ ବ୍ୟବସ୍ଥା, ଯେଉଁ ଯେତେ ବ୍ୟବସ୍ଥା, ସବୁ କଥା ଗୁଡ଼ିକରେ ଯେତେ ପ୍ରଶ୍ନ ଚିହ୍ନ ଇଏ 10 ବର୍ଷ ସରକାର ବିରୁଦ୍ଧରେ ତିଆରି ହେଇଥିଲା, ତାକୁ ଲୋକଙ୍କ ପାଖରେ ପ୍ଲାଟଫର୍ମରେ ପହଞ୍ଚାଇବା ପାଇଁ କୌଣସି କଥା ତିଆରି କରିପାରିଲା ନାହିଁ।
ବିରୋଧୀ ପେନିଟ୍ରେଟ୍
କରିପାରିଲେ ନାହିଁ। ଏଇଥିପାଇଁ କରିପାରିଲେ ନାହିଁ, ତାର ଏକ ନମ୍ବର କାରଣ ହେଲା ଯିଏ ବିରୋଧୀ ମୁଖ୍ୟ ଦଳ ରହିଲା ଭାରତୀୟ ଜାତୀୟ କଂଗ୍ରେସ, ତା ହାତରେ 19% ପାଖାପାଖି ଭୋଟ ରହିଛି ଏବଂ କିଏ ନେତୃତ୍ୱ ନେବ ସେଇ କଥାଟି ଉପରେ ନିଷ୍ପତ୍ତି ହେଇପାରିନି। ଯେଉଁଥିପାଇଁ ଇଣ୍ଡି ମେଣ୍ଟ ଗଠନ ହେଲା ପରେ ଯେଉଁ ପ୍ରକାର ଭାବାନ୍ତର ସୃଷ୍ଟି ହୋଇଥିଲା, ଲୋକଙ୍କ ଭିତରେ ଯେଉଁ ଧାରଣା ସୃଷ୍ଟି ହୋଇଥିଲା, ତାହା ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିପାରିଲାନି ବୋଲି ଆଜି ଏଭଳିଆ ଗୋଟେ ଚିତ୍ରଟା ଆସୁଛି। କାରଣ ସେଇଦିନ ସେଇ ସମୟରେ କିଛି ଘଣ୍ଟା ମଧ୍ୟରେ ଏନଡିଏ ପୁନର୍ଗଠନ ହେବା ଏବଂ ତାପରେ ଯେତେ କୌଶଳ ହେବା, ବିଜେଡି ସହିତ ସମ୍ପର୍କ ବଢ଼ାଇବା ପର୍ଯ୍ୟନ୍ତ ଇଏ ସବୁ ଇଣ୍ଡି ମେଣ୍ଟକୁ ଲକ୍ଷ୍ୟ କରି କରାହେଇଥିଲା। ତେଣୁ ଆପଣ ଭାବନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ବିରୋଧୀ ଦଳ ଯେତେବେଳେ ନିଜ ପ୍ଲାଟଫର୍ମଟାକୁ ଠିକ୍ ସେ ସଙ୍ଗୀନ ଭାବରେ, ସୁଦୃଢ଼ ଭାବରେ, ସୁଦକ୍ଷ ଭାବରେ ପ୍ରତିପାଦନ କରୁଛି, ଅନ୍ୟ ପଟରେ ମଧ୍ୟ
ଆମେ ଯୋଉଟା ଆକଳନ ବି କରୁଥିଲେ ଯେ ଯଦି 2019ର ଆକଳନ ଠିକ, 37% ବା 38% ଭୋଟ ବିଜେପି ପାଇଥିଲା, ତାହେଲେ ପ୍ରାୟ ଦେଖିବା ଯଦି 62 ରୁ 63% ଭୋଟ ବିରୋଧୀଙ୍କ ପାଖରେ ଥିଲା, ତାକୁ ମିଶାଇ ପାରିନାହାନ୍ତି।
ସବୁବେଳେ ସେଇ କଥା ମୁଁ କହୁଛି ଯେ ଓଡ଼ିଶାରେ ମଧ୍ୟ ଯେଉଁମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେମାନେ ମଧ୍ୟ ବୁଝି ରଖିବା ଉଚିତ, ଯଦି ପଞ୍ଚାୟତ ନିର୍ବାଚନକୁ ଶେଷ ନିର୍ବାଚନ ବୋଲି ଆପଣ ଧରିପାରନ୍ତି ଓଡ଼ିଶାରେ ମତ ନେଇକରି, ସେଠି ମଧ୍ୟ ସରକାର ବିରୁଦ୍ଧରେ 48% ଲୋକଙ୍କ ମତ ଥିଲା। ସେ 48 ଲୋକଙ୍କ ମତଟି କୁଆଡ଼େ ଗଲା? ସେ 48% ଲୋକଟି କ'ଣ କହିଲା? ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଯେଉଁ ମତ ତିଆରି କରିବା କଥା, ନବୀନ ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିବା କଥା, ମୁଁ ଯେଉଁଥିପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କହିଲି, ଭି କାର୍ତ୍ତିକେୟନ ପାଣ୍ଡିଆନ ରୂପାନ୍ତର ଆଳରେ ବିଜେଡିର ସକପ୍ଚ ରହିଲେ। ଯେଉଁ 20 ବର୍ଷ ସରକାରର ସମସ୍ତ ବିଫଳତାକୁ ସେ ଗୋଟେ ସକାରାତ୍ମକ ଧାରଣାକୁ ନେଇଗଲେ ଏବଂ ପୁରା 20 ବର୍ଷର ଇତିହାସକୁ ଗୋଟେ ପଟ ରହିଗଲା। ଏବଂ ଯେଉଁ ନିର୍ବାଚନ ହେଲା ଓଡ଼ିଶାରେ, ସେଥିରେ ଗତ କିଛି ଦିନ ଧରି ଯେଉଁ ବିକାଶ, ଯେଉଁ ଉତ୍ତୋଳନ ହେଇଛି, ସେ ସାମ୍ନାକୁ ଚାଲି ଆସିଲା। ଇଏ ଯେଉଁ କୌଶଳ ବିଜୁ ଜନତା ଦଳ ଅତ୍ୟନ୍ତ ସଫଳତାର ସହିତ କଲେ ଏବଂ ଆଜି ଯଦି ସଂଖ୍ୟା ଖେଳରେ ସେମାନେ ଆଗରେ ରହୁଛନ୍ତି, ତାହେଲେ ଏଇ ଭି ପାଣ୍ଡିଆନଙ୍କର ଗୋଟେ ବଡ଼ ଗିମିକ୍ସ ବୋଲି କୁହାଯିବ। ସେଇ ଜାଗାରେ ଆମେ ଆର ପାର୍ଟରେ ମଧ୍ୟ କହିବା ଉଚିତ ଯେ ପୁରାପୁରି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ସେଇ କଥାଟିକୁ ସାମ୍ନାକୁ ଆଣିପାରିନି।
ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ସାଂସଦ ଶ୍ରୀମତୀ ସୁଲତା ଦେଓ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ସ୍ୱାଗତ କରିବି କନକ ନ୍ୟୁଜକୁ। ଗୋଟେ ଛୋଟିଆ ରିଆକ୍ସନ ନେଇକରି ବ୍ରେକକୁ ଯିବି, ତାପରେ ଆଲୋଚନା କରିବା। ଏବେ ଯାଏଁ ରାଜ୍ୟ ୱାଇଜ ଆସିନାହିଁ ଆକଳନ, ଆପଣମାନେ ଲୋକସଭାରେ ଆକଳନ କେତେ କରିଛନ୍ତି? ଆପଣଙ୍କ ରିପୋର୍ଟ କ'ଣ କହୁଛି?
ଆମେ ତ ଅଲରେଡ଼ି କାଲି ସମସ୍ତେ ପ୍ରାୟ ଟ୍ୱିଟ୍ କରିଛୁ ଯେ ଲୋକସଭାରେ ଆମେ 21ରୁ 15ଟି ଆସନ ପାଉଛୁ। ଆମେ ଜାଣିଛୁ ପ୍ରାୟତଃ ଆମେ ଯାହା ଆକଳନ କରିଥାଉ ସେଇଆ ହିଁ ଆସେ, ବରଂ ତାଠୁ ଅଧିକା ବି ଆସେ। ଆଉ କାହିଁକି ନା ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଭବାନୀ ଯେ ଯେଉଁ କାମଟା କରାହେଇଛି, ଯେଉଁ 5T ଅଧ୍ୟକ୍ଷଙ୍କ ଦ୍ୱାରା ଯେଉଁ କାମ ଆମର କରାଯାଇଛି, ସେ ଅର୍ବାନ ହଉ ରୁରାଲ ହଉ, ପୁରା ଓଡ଼ିଶାର କୋଣ କୋଣରେ ସବୁ ଉପରେ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ। ତ ଯେଉଁ ଜିନିଷଟାର ଯେଉଁଠି ଆମେ କାମ କରିଛୁ, ଯେଉଁଠି ଆମେ 100% ଦେଇଛୁ, ସେଠି ନିଶ୍ଚିତ ଭାବରେ ଆମର ସେ ଆଶା ଅଛି ଏବଂ ବିଶ୍ୱାସ ଅଛି ଯେ କାମ କରିଛୁ, ପରୀକ୍ଷା ଭଲ କରିଛୁ, ରେଜଲ୍ଟ ମଧ୍ୟ ଭଲ ହେବ।
ଓକେ, ରେଜଲ୍ଟ ଭଲ କରିବେ।